ଆଲୋକ, ପ୍ରଥମେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ବିଶେଷ ଭାବରେ କେମିତି ରହିଛି ପରିବେଶ? ହନୁମାନଙ୍କର ପୂଜାର୍ଚ୍ଚନା କରାଯାଉଛି, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ଆପଣ କେମିତି ଦେଖୁଛନ୍ତି? ହନୁମାନ ମନ୍ଦିରରେ ସମୂହ ପାଠ ମଧ୍ୟ କରାଯାଉଛି ହନୁମାନ ଚାଳିଶା, କେମିତି ରହିଛି ପରିବେଶ ଆଲୋକ?
ଯେଉଁ ହଲିପାଟଣା ରହିଛି ହନୁମାନ ମନ୍ଦିର, ସେଇ ହନୁମାନ ମନ୍ଦିରରେ ଦେଖୁଥିବେ ଏଇ ଯେଉଁ ଭକ୍ତମାନେ ରହିଛନ୍ତି, ପ୍ରାୟ 200ରୁ 300 ଭକ୍ତମାନେ ଏକାଠି ହୋଇଛନ୍ତି ଆଉ ହନୁମାନ ଚାଳିଶା ପଠନ କରୁଛନ୍ତି। ଦେଖନ୍ତୁ, ଯଦି ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଆଜିର ଦିନଟି ହେଉଛି ଗଞ୍ଜାମ ଜିଲ୍ଲାର ଯେଉଁ ଦଣ୍ଡଯାତ୍ରା ଦୀର୍ଘ 13 ଦିନ ଧରି ଚାଲିଥିଲା, ସେଇ ଦଣ୍ଡଯାତ୍ରା ମଧ୍ୟ ଆଜି ଶେଷ ହେବ। ତା ସହିତ ପଣା ସଂକ୍ରାନ୍ତି ରହିଛି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଏଇସବୁକୁ ନେଇ ଗଞ୍ଜାମ ଜିଲ୍ଲା ମଧ୍ୟ ପୁରା ଉତ୍ସବ ମୁଖ ରହିଛି। ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଏଠାରେ ଯେଉଁ ହନୁମାନ ଚାଳିଶା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ କମିଟିର କିଛି ମେମ୍ବର ଅଛନ୍ତି, ପଚାରିବା। ଦେଖନ୍ତୁ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ, କ'ଣ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ କରୋନା ପରେ ଆପଣଙ୍କର ବିଶ୍ୱ ସଂକ୍ରାନ୍ତି ଅବସରରେ ଆମେ 108 ଚାଳିଶା କରାଯାଉଛି। ସେଥିପାଇଁ ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭକ୍ତଙ୍କ ସୁବିଧା ନିମନ୍ତେ ଆପଣଙ୍କର ପଣା ବ୍ୟବସ୍ଥା ହେଇଛି, ପ୍ରସାଦ ବ୍ୟବସ୍ଥା ହେଇଛି ଏବଂ ପୂଜା ଅର୍ଚ୍ଚନା ଅଛି। ସନ୍ଧ୍ୟାରେ ଆପଣଙ୍କର ହନୁମାନଙ୍କର ଯେଉଁ କାଣ୍ଡ ଅଛି, ରାମଚରିତ ମାନସ ହେବ ଏବଂ ଏସବୁ ଆୟୋଜନ କରାଯାଇଛି, ପଣା ବ୍ୟବସ୍ଥା କରାଯାଇଛି।
ଦିନ ତମାମର କାର୍ଯ୍ୟକ୍ରମ ରହିଛି। ସାର୍, ଦେଖନ୍ତୁ, କେତେ କେତେ ଭକ୍ତଙ୍କ ପାଇଁ ଏଠି ଆୟୋଜନ କରାଯାଇଛି, କେତେ ଭକ୍ତ ଏଠାରୁ?
ଏଠି ଆମର 500 ଭକ୍ତ ପାଇଁ ଗୋଟେ ଥର ଆୟୋଜନ କରାଯାଇଛି, କିନ୍ତୁ 500ରୁ ପ୍ରାୟ 400 ଖଣ୍ଡେ ଷ୍ଟେଗନେଟ୍ ସକାଳୁ ବସୁଛନ୍ତି, ଆଉ 100 ଫ୍ଲୋଟିଂ ହେଉଛି କି ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି।
ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ମାନେ ସକାଳୁ ଆମର ଅନ୍ନପ୍ରସାଦ ବଣ୍ଟନ ହେଉଛି, ତାପରେ ପଣା ବିତରଣ ହେଉଛି, ଆଉ ଥରେ ଗୋଟେ ଅଧ ବେଳକୁ ଅନ୍ନପ୍ରସାଦ ହେବ, 7ଟା ବେଳେ ସୁନ୍ଦରାକାଣ୍ଡର ଆଉ ଥରେ ପ୍ରବଚନ କରାହେଇଛି ଏବଂ ପାନୀୟ ଜଳ ଯାହା ଭକ୍ତମାନଙ୍କ କେମିତି ସୁରୁଖୁରୁରେ ଯିବେ, ସୁରୁଖୁରୁରେ ଆସିବେ ଏବଂ ଭକ୍ତମାନେ ଯେମିତି ଅସୁବିଧା କମିଟି ତରଫରୁ।
ଖରା ମଧ୍ୟ ଅଧିକ ରହିଛି, ପାଣିର
ଖରା ଅଧିକ, ତାକୁ ଧରି ତ ହଲ୍ ଭିତରେ କରୁଛୁ। ଆଗ ଆମେ ଟେଣ୍ଟରେ କରୁଥିଲୁ, କିନ୍ତୁ ଏଇଥର ଖରାକୁ ଦେଖି ଆଖି ଆଗରେ ହଲ୍ ଭିତରେ କରାହେଇଛି, ଆୟୋଜନ କରାହେଇଛି।
ଆମେ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ବହୁତ ଭକ୍ତ ଯେଉଁ ରହିଛନ୍ତି, ସେଇ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ଏକାଠି ହୋଇ ବର୍ତ୍ତମାନ ଗୋଟିଏ ରୁମ୍ ଭିତରେ ବସିଛନ୍ତି, ଯାହାକି ହନୁମାନ ଚାଳିଶା ପାଠ କରୁଛନ୍ତି। ସନ୍ଧ୍ୟା, ମୁଁ ଆଉ ଗୋଟିଏ କଥା ରଖେ, ଆଜିର ଯେଉଁ ଦିନଟି ରହିଛି, ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା ରହିଥିଲା, ସେଇ ଦଣ୍ଡଯାତ୍ରା ଦୀର୍ଘ 13 ଦିନ ଧରି ଚାଲିଥିଲା। ଆଉ ଯେଉଁ ମାନସିକଧାରୀମାନେ ଘରୁ ବାହାରି ଯେଉଁ ଋଷିପୁତ୍ର ପାଲଟିଥିଲେ, ଆଜି ସେମାନଙ୍କର ଦଣ୍ଡଯାତ୍ରା ଶେଷ ହେବ। ଦିନ ପ୍ରାୟ 3ଟା ସମୟରେ ତାଙ୍କର ଯେଉଁ ରହିଛି ମେରୁ ଯେଉଁ କୁହାଯାଉଛି, ଯେଉଁ ମେରୁ ରହିଛି, ସେ ମେରୁ ମଧ୍ୟ ଆଜି ଶେଷ ହେବ। ଯାହାଫଳରେ କି ଯେଉଁ ଯେତେବେଳେ ଏଇ ଯେଉଁ ଦଣ୍ଡୁଆମାନେ ସେମାନଙ୍କର ଯେଉଁ ଆଜିର ଶେଷ ଦିନରେ ଯେଉଁ ଶେଷ ଦଣ୍ଡ ମଧ୍ୟ ସେମାନେ ଭୋଗିବେ। ଏଭଳି ଭାବେ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା ପୁରା ଉତ୍ସବ ମୁଖର ହୋଇପଡ଼ିଛି। ସୌମ୍ୟା।
ନିହାତି ଭାବରେ ଗଞ୍ଜାମ ଜିଲ୍ଲା ପୁରାପୁରି ଉତ୍ସବ ମୁଖର ହୋଇଉଠିଛି। ଯେଉଁଭଳି ଭାବରେ ସମୂହ ହନୁମାନ ଚାଳିଶା ପାଠ କରାଯାଉଛି, ଶହ ଶହ ସଂଖ୍ୟାରେ ଲୋକଙ୍କର ସେଠି ସମାଗମ ଘଟିଛି। ବିଶେଷ ଭାବରେ ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି ମନ୍ଦିର ପକ୍ଷରୁ। ଆମ ସହିତ ପ୍ରତାପ ମଧ୍ୟ ଯୋଡ଼ି ଅଛନ୍ତି। ପ୍ରତାପ, ବିଶେଷ ଭାବରେ ହନୁମାନ ଜୟନ୍ତୀ ପାଇଁ କ'ଣ ଦେଖୁଛନ୍ତି ଆପଣ? ରାଉରକେଲାରେ କେଉଁଭଳି ଭାବରେ ମନ୍ଦିରରେ ଭିଡ଼ ପରିଲକ୍ଷିତ ହେଉଛି? ବିଶେଷ ଭାବରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ମନ୍ଦିର ଆୟୋଜକ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ସୌମ୍ୟା, ଆଜି ତ ମହା ବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆଙ୍କ ନୂଆ ବର୍ଷ, ତା ସହିତ ପ୍ରଭୁ ହନୁମାନଙ୍କର ଜୟନ୍ତୀ। ଆଉ ଆମେ ଏବେ ଯୋଉ ଅଛୁ ହନୁମାନ ବାଟିକା ପରିସରରେ, ହନୁମାନ ବାଟିକା ପ୍ରଭୁ ହନୁମାନଙ୍କ ପାଇଁ ପ୍ରସିଦ୍ଧ, ଓଡ଼ିଶାର ସବୁଠାରୁ ଉଚ୍ଚତା 75, ପ୍ରାୟ 75 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନଙ୍କର ମୂର୍ତ୍ତି ଏଇଠି ରହିଛି। ତେଣୁ ସ୍ୱାଭାବିକ ଭାବେ ବାହାରୁ ଦର୍ଶକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ଏବଂ ଯେହେତୁ ଆଜି ହନୁମାନ ଜୟନ୍ତୀ, ସମଗ୍ର ହନୁମାନ ବାଟିକା ପରିସର ଗୋଟେ ଉତ୍ସବ ମୁଖର ଭକ୍ତିମୟ ପରିବେଶ ଏଠି ଦେଖିବାକୁ ମିଳୁଛି ଏବଂ ଶ୍ରଦ୍ଧାଳୁ ମାନେ ବହୁ ସଂଖ୍ୟାରେ ଆସିଛନ୍ତି। ଏବଂ ଯଦିଓ ଟାଣ ଖରା ରହିଛି, ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ସେଥିଲାଗି ବ୍ୟବସ୍ଥା କରାଯାଇଛି। ଏଠି ବି ମଧ୍ୟ ବିତରଣ କରାଯାଉଛି। ଟ୍ରଷ୍ଟର କର୍ମକର୍ତ୍ତା ମାନେ ଉପସ୍ଥିତ ରହି କେମିତି ସୁରୁଖୁରୁରେ ହନୁମାନ ପ୍ରଭୁ ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନାରେ ଦର୍ଶକ ମାନେ ସୁରୁଖୁରୁରେ ପୂଜା ଅର୍ଚ୍ଚନା କରିବେ, ଫେରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଯଦି ଆମେ କହିବା, ହନୁମାନ ବାଟିକା ପରିସରରେ ଆଜି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ଶ୍ରୀ ହନୁମାନଙ୍କର। ଏବଂ ଯୋଉ ପ୍ରାତଃ ଆରତୀ କଥା କୁହନ୍ତୁ କି ମଙ୍ଗଳ ଆରତୀ ଏବଂ ତାପରେ ହବନ ହେଇଛି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବେ ବି ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବେ ଗୋଟେ ଭକ୍ତିମୟ ପରିବେଶ ଅଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ ମଧ୍ୟ ଏବେ ସୁଦ୍ଧା ଆସିବା ଲାଗି ରହିଛି।
ନିହାତି ଭାବରେ ପ୍ରତାପ, ଯେଉଁ କଥା କହୁଛନ୍ତି, ଭକ୍ତିମୟ ପରିବେଶ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟୁଛି। ବିଶେଷ ଭାବରେ ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରାଯାଉଛି। ଗୋଟେ ପଟେ ଖରା ଯେହେତୁ ଅଧିକ ରହୁଛି, ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ କରାଯାଉଛି ଭକ୍ତମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ପ୍ରତାପ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ଓ ପ୍ରତାପ।